ଏମିତି ଲମ୍ବା ଲାଇନରେ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମହାଶିବରାତ୍ରିରେ ବାଲେଶ୍ୱରରେ କେମିତି ସବୁ ବିଭିନ୍ନ ମନ୍ଦିରରେ କେମିତି ସବୁ ମହାଶିବରାତ୍ରି ପାଳନ କରାହେଉଛି, କେମିତି କ'ଣ ବ୍ୟବସ୍ଥା ରହିଛି, ଚାଲନ୍ତୁ ଦେଖିବା। ଆଉ ଆପଣ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ। ଆମେ ବର୍ତ୍ତମାନ ଆସି ବାଣେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ବାଲେଶ୍ୱର ବହୁତ ପୁରାତନ ମନ୍ଦିର। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସିଷ୍ଟମ୍। ଦେଖିପାରୁଥିବେ କେମିତି ଲମ୍ବା ଲାଇନରେ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି।
ଝୁଲାଟା ଥାଉ, ନେଇଯାଅ, ରଖିଦେବ ସେ ସାଇଡ଼ରେ ଅଛି ଏଇଟା।
କେମିତି ଲାଗୁଛି ଦହିବଡ଼ା ମାଉସୀ? ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଣେଶ୍ୱର ମନ୍ଦିରରୁ ରାମେଶ୍ୱର ମନ୍ଦିର ଯାଉଛୁ। ଏଇପଟେ ସବୁ ଦୀପ ଜାଳିବା ପାଇଁ ବସିଛନ୍ତି।
ଗଲା ପରେ ପାଏ ସିଏ ଶିବ ଦର୍ଶନ। ବ୍ରତ ମହିମା ନାହିଁ ଉପମା, ବ୍ରତ ମହିମା ନାହିଁ ଉପମା, କେତେ କହିଲେ ସୁନା ଫୁଲରେ ତ ତାର ନଥାଏ ମନ, ଚମ୍ପା ଫୁଲ କିଏ ଦେଲେ ହୋଇବୁ ଧନ୍ୟ।
ଦେଖନ୍ତୁ, ଏଇଟା ବାବା ରାମେଶ୍ୱରଙ୍କ ମନ୍ଦିର। ରେମୁଣା ଗୁଲେଇରୁ ବାଲେଶ୍ୱର ବସଷ୍ଟାଣ୍ଡ ମଧ୍ୟବର୍ତ୍ତୀ ସ୍ଥାନରେ ଏଇଟା ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର। ଏଠି ବହୁତ ଭିଡ଼ ମଧ୍ୟ ରହିଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱରର ଶ୍ରୀ ଲୋକନାଥ ପୀଠ। ଏଠାରେ ଭକ୍ତ କେମିତି ରାତି ସାରା ଅନିଦ୍ରା ରହି ଦୀପ ପ୍ରଜ୍ୱଳନ କରିପାରିବେ, ତା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା ହେଇଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ବାଲେଶ୍ୱରର ତିନି ଚାରିଟା ଶୈବପୀଠ ବୁଲାବୁଲି କରିସାରିଲୁ। ବହୁତ ସୁନ୍ଦର ପରିବେଶ ଲାଗୁଛି ଆଉ ସବୁଆଡ଼େ ବ୍ୟବସ୍ଥା ବି ଠିକ୍ଠାକ୍ ଅଛି। ରାତିରେ କେମିତି ଭକ୍ତମାନେ ସୁଚାରୁ ରୂପେ ଦୀପ ଜାଳିପାରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ମାନେ ବି ସମସ୍ତଙ୍କ ଡ୍ୟୁଟି ଠିକ୍ସେ କରୁଛନ୍ତି। ମହାଶିବରାତ୍ରି ବୁଲାବୁଲି ସରିଲା, ଏବେ ରୁମ୍କୁ ରିଟର୍ଣ୍ଣ କରିଯିବୁ। ଆଉ ସବୁଆଡ଼େ ପୁରା ଭକ୍ତିମୟ ପରିବେଶ। ସବୁ ଶୈବ ମନ୍ଦିରରେ ଲୋକ ଶ୍ରଦ୍ଧାଳୁ ପ୍ରବଳ ଭିଡ଼। ସମସ୍ତେ ମାନସିକ କିଛି ନା କିଛି ମାନସିକ ରଖିକି ଦୀପ ପ୍ରଜ୍ୱଳନ କରିବେ ରାତିରେ। ଆଉ ମହାପ୍ରଭୁ ହର ହର ମହାଦେବ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆପଣଙ୍କ ମନସ୍କାମନା ବି ସବୁ ପୂର୍ଣ୍ଣ ହେଉ, ମୋର ଏତିକି ପ୍ରଭୁ ଶଙ୍କରଙ୍କ ନିକଟରେ ପ୍ରାର୍ଥନା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ରହିଲି, ନମସ୍କାର।